ରାହୁଲଙ୍କ ଆଲିଙ୍ଗନ କଟାକ୍ଷ ଏବଂ ତାକୁ ନେଇକି ଘମାସାନ ବିଜେପି ଘେରୁଛି ଏବଂ ଯେଉଁ ଘଟଣା ଘଟିଥିଲା ଯେ ବିଦେଶୀ ନୀତିକୁ ସମାଲୋଚନା କରି, ଫରେନ୍ ପଲିସିକୁ ସମାଲୋଚନା କରିକି ଯେଉଁ ମନ୍ତବ୍ୟ ରଖିଥିଲେ ଏବଂ ଯେଉଁ ଆଲିଙ୍ଗନ କରିଥିଲେ ସନ୍ଦୀପ ଦୀକ୍ଷିତ। ସନ୍ଦୀପ ଦୀକ୍ଷିତ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ମ୍ୟାଡାମ ଶିଲା ଦୀକ୍ଷିତଙ୍କର ସେ ପୁଅ। ଏବଂ ସେହି ସମୟରେ ହଗ୍ କଲା ପରେ, ଆଲିଙ୍ଗନ ପରେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସନ୍ଦୀପ ଦୀକ୍ଷିତ, ତାକୁ ନେଇକି ପ୍ରଶ୍ନ ଆସୁଛି। ପ୍ରଶ୍ନ ଏଇଆ ଥିଲା ଯେ ଆପଣ ମୋତେ ଆଲିଙ୍ଗନ କଲେ ମେଲୋନି ଭାବିକି କି, ଏ ପ୍ରଶ୍ନ କରିଥିଲେ ଏବଂ ତାପରେ ସେଠି କରତାଳି ବାଜିଥିଲା ଏବଂ ସେଠି ବହୁତ ଜୋରେ ହାସ୍ୟରୋଳ ବି ହେଇଥିଲା ଏବଂ ତାକୁ ନେଇକି ବିଜେପି ଘେରୁଛି। ବିଜେପି କହୁଛି ଯେ ଇଏ ଅପମାନ ଏବଂ ଇଏ ଦେଶର ଅପମାନ ଏବଂ ବିରୋଧୀ ଦଳ ନେତା ଏଭଳି କହିବା ଠିକ୍ ହେଇନି ଏବଂ ସେ ତାଙ୍କର ଯାହା କଥା କହିଛନ୍ତି ସେଟା ଆଦୌ ଗ୍ରହଣୀୟ ନୁହଁ ଜଣେ ବିରୋଧୀ ଦଳ ନେତାଙ୍କ ଠାରୁ ଏବଂ ସେ ବାରମ୍ବାର ଏଭଳି ଅପମାନଜନକ ମନ୍ତବ୍ୟ ଦେଉଛନ୍ତି। ସେପଟେ ଇଟାଲୀ ଦୂତାବାସ ବି ୟାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛି ଏବଂ ସେ କହୁଛି ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହଁ। ତ ତାକୁ ନେଇକି ଏବେ ଘମାସାନ ଜୋରସୋର ହେଇଛି ଏବଂ ଏ ଘଟଣା ପରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି ଯେ ଏଭଳି ମନ୍ତବ୍ୟ ପ୍ରକୃତରେ ଦେବାର ଆବଶ୍ୟକତା କ'ଣ ଥିଲା ଏବଂ କାହିଁକି ରାହୁଲ ଏଭଳି କହିଲେ ଏବଂ ସନ୍ଦୀପ ସେଥିରେ କାହିଁକି ମେଲୋନିଙ୍କ ନାଁ ଯୋଡ଼ିଲେ। ଡିବେଟ୍ ଆରମ୍ଭ କରିବା। ଆଜିର ଯାହା ପ୍ରସଙ୍ଗ ଅଛି, ଲକ୍ଷ୍ମଣରେଖା ଡେଉଁଛନ୍ତି କି ରାହୁଲ? ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ହମିଦ ହୁସେନ, ରାଷ୍ଟ୍ରୀୟ ମୁଖପାତ୍ର କଂଗ୍ରେସର। ଆମ ସହିତ ଅଛନ୍ତି ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି। କିନ୍ତୁ ପ୍ରଥମେ ଶୁଣି ନେବା ଯେ ଦିଲ୍ଲୀରେ ସେ କଂଗ୍ରେସର ସେ କନଫରେନ୍ସରେ ପ୍ରକୃତରେ କ'ଣ ହେଇଥିଲା ଏବଂ କ'ଣ ମନ୍ତବ୍ୟ ଥିଲା। ତାପରେ ମୁଁ ଡକ୍ଟର ହୁସେନଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କିନ୍ତୁ ପ୍ରଥମେ ଶୁଣି ନେବା କ'ଣ କହିଥିଲେ।
कि फॉरेन पॉलिसी is this. अब पता नहीं किसने डाला, कहां से घुसा कि भाई फॉरेन पॉलिसी का मतलब imagine the ignorance foreign policy.
एक चीज पूछ सकता हूं?
हाँ।
मेलोनी समझ के तो नहीं पकड़ा था?
इनके माइंड में घुस गया कि फॉरेन पॉलिसी is this. अब पता नहीं किसने डाला, कहां से घुसा कि भाई फॉरेन पॉलिसी का मतलब imagine the ignorance foreign policy.
एक चीज पूछ सकता हूं?
हाँ।
मेलोनी समझ के तो नहीं पकड़ा था?
ଓକେ, ଡକ୍ଟର ହୁସେନ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଜଣେ ବିରୋଧୀ ଦଳ ନେତା ହିସାବରେ ବୈଦେଶିକ ନୀତିକୁ ସମାଲୋଚନା କରିବାର ଅଧିକାର ଅଛି, ତାକୁ ନେଇକି ପ୍ରଶ୍ନ ନାହିଁ। କିନ୍ତୁ ଗୋଟେ ଅନ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ନେଇକି, ଇଟାଲୀର ପ୍ରଧାନମନ୍ତ୍ରୀଙ୍କ ନାଁ ନେଇକି ଯେଉଁ ବକ୍ତବ୍ୟ ରଖିଲେ ସନ୍ଦୀପ ଦୀକ୍ଷିତ ଯେ ମେଲୋନି ଭାବିକି ମୋତେ ହଗ୍ କରିନଥିଲେ, ତ ତାଙ୍କର ଉଦ୍ଦେଶ୍ୟ ଏଇଆ ଥିଲା, ତାଙ୍କ କହିବାର ମାନେ ଏଇଆ ଥିଲା, ତ ଏଇଟା ଠିକ୍? ମାନେ ଏଇଥିରେ କିଛି ଆପତ୍ତିଜନକ ନଥିଲା ଡକ୍ଟର ହୁସେନ?
ନା, ପ୍ରଥମ କଥା ତ ଆପଣଙ୍କୁ ଏବଂ ଆପଣ ଚ୍ୟାନେଲକୁ ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଆପଣଙ୍କର ନୂଆ ବର୍ଷ, ନୂଆ ଆମର ଯେଉଁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜ୍ଞାପନ କରିବାକୁ ଚାହେଁ। Happy independence to everybody. ଆମର ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଡେ କହୁ ଆମେ ଯେ ଭାରତ 15 ଅଗଷ୍ଟ 1947 ଆଗରୁ ଦେଶ ନଥିଲା, କଲୋନୀ ଥିଲା। କାହିଁକି ନା ଦେଶ ଗୋଟେ ତାର ଚାରିଟା ଏଲିମେଣ୍ଟସ୍ ହେଉଛି ପପୁଲେସନ୍, ଗୋଟେ ହେଉଛି ଟେରିଟୋରି, ଆଉ ଗୋଟେ ହେଉଛି ସରକାର ଏବଂ ସଭରେଣ୍ଟି। ଏ ସଭରେଣ୍ଟି ଯେହେତୁ ନଥିଲା, ଆମେ ସ୍ୱାଧୀନତା ନଥିଲା, ସେଥିପାଇଁ ଏଟାକୁ ଦେଶ କଲି କୁହାଯାଇପାରିବନି। ସ୍ୱାଧୀନତା କହିଲେ ଆମର ସାର୍ବଭୌମତା, ଆମର ଦେଶର ସାର୍ବଭୌମତାଟା ହେଉଛି ଇମ୍ପୋର୍ଟାଣ୍ଟ। ସାର୍ବଭୌମତା ହେଉଛି ଯେ ଆମ ଟେରିଟୋରି ଏବଂ ଆମ ପପୁଲେସନକୁ ଆମେ ପ୍ରୋଟେକ୍ଟ କରି ରଖିବା। ଦେଶର ଯେଉଁ ବାଉଣ୍ଡ୍ରି ଅଛି ସେଟାକୁ ପ୍ରୋଟେକ୍ଟ କରି ରଖିବା, ପ୍ରଥମ କଥା। ଦ୍ୱିତୀୟ ହେଲା ଯେ ଆମେ କାହାର ଦାଦାଗିରି ନ ମାନିକି ଆମେ ନିଜେ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଅବଲମ୍ବନ କରିବା। ଏ ଦୁଇଟି ଜିନିଷ ଯେଉଁ ଏବେ ଦେଖାଯାଉଛି ଯେ 2014 ପରେ ଧୀରେ ଧୀରେ ଆମର ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଆପଣଙ୍କର କ୍ଷୟକ୍ଷତି ହେଉଛି ଏବଂ ବର୍ତ୍ତମାନ ଟ୍ରମ୍ପର ଚମଚା ହେଉଛନ୍ତି ବୋଲିକି ଲୋକମାନେ ଆଲିଗେସନ୍ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ଯାହା ଟ୍ରମ୍ପ କହୁଛି ତାହା କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେଥିପାଇଁ ତାଙ୍କର ଇସ୍ରାଏଲ ସହିତ ରିଲେସନ୍ସ ଭଲ କରିକିରି ଆମେ ପ୍ରୋ ଇସ୍ରାଏଲ ଆଟିଚ୍ୟୁଡ଼ ଦେଖାଇଲା। ଆମେ ବାରମ୍ବାର ସେ ଆପଣଙ୍କର ଯେଉଁ ଆଡାନୀ କେସ୍ଟା ଲାଗି ରହିଛି 2000 କୋଟି ଟଙ୍କାର, ସେଥିପାଇଁ ଦବିକି ରହିଲେ, ଏପଷ୍ଟାଇନ୍ କେସ୍ ପାଇଁ ଦବି ରହିଲେ। ସେଥିପାଇଁ ସେ ଯାହା ବି କହୁଛନ୍ତି କ୍ୟାରିୟରଟା ବର୍ବାଦ କରିଦେବି, ଏ କରିଦେବି। ଯେଉଁ ଆମର ସାର୍ବଭୌମତା, ଯେଉଁ ଇଣ୍ଡିପେଣ୍ଡେଣ୍ଟ ଫରେନ୍ ପଲିସି ଅଛି, ଯେ ପ୍ରଧାନମନ୍ତ୍ରୀ ବିଲକୁଲ ଯେମିତି ଆମ ଲାଇନ୍ ଭଳି ରହିବା କଥା, କାହାର ଦବାବରେ ନ ଆସିବା କଥା, ସେଥିରେ କ୍ଷୟକ୍ଷତି ହେଉଛି, ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ଯେତେବେଳେ ବିଦେଶ ନୀତି ଆପଣ କରିବେ, ଆପଣଙ୍କ ନିଜର କଣ୍ଡକ୍ଟଟା ବି ଠିକ୍ ରହିବା କଥା। ଇଟାଲୀରେ ଯେମିତି ଆପଣ ପ୍ରଧାନମନ୍ତ୍ରୀ ଗଲେ, ତାପରେ ଗଲା ଯାଉ ସେ ଇଟାଲୀରେ କ'ଣ ହେଇଛି, ଗୋଟେ ଆପଣଙ୍କର ଇସ୍ରାଏଲର ଗୋଟେ ଆମଠୁ ଗୋଟେ ସିପମେଣ୍ଟ ଯାଉଥିଲା, ଯେଉଁଥିରେ କି ଷ୍ଟିଲ୍ର ସିପମେଣ୍ଟ ଥିଲା। ସେ ଷ୍ଟିଲ୍ର ସିପମେଣ୍ଟଟାକୁ ସେଇଠି ରୋକି ଦିଆଗଲା ଆପଣଙ୍କର ଇଟାଲୀରେ। ସେଇଟାକୁ କହୁଛନ୍ତି, ଆଲିଗେସନ୍ ହେଉଛି ଯେ ସେଇଟାକୁ ଠିକ୍ କରିବା ପାଇଁ ଗଲେ ଏବଂ ମେଲୋନିଙ୍କ ସହିତ, ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହିତ ଆପଣ ଏକା ସହିତ ବୁଲିଲେ, ଏକୁଟିଆ ବୁଲିଲେ। ସେଥିପାଇଁ ଲୋକମାନେ ଟିକେ ଆପଣ ଦେଖିବେ, ସେ କେବଳ ସନ୍ଦୀପ ଦୀକ୍ଷିତ କଥା ନୁହଁ କଟାକ୍ଷ କରିଛନ୍ତି, ଅନେକ ଲୋକ ଆପଣ ସୋସିଆଲ ମିଡ଼ିଆରେ ବି କଟାକ୍ଷଟା ହେଉଛି। ଆପଣ ନିଜ ପ୍ରଧାନମନ୍ତ୍ରୀକୁ ଟିକେ ବଞ୍ଚିବା କଥା ଏବଂ ତାଙ୍କର ନିଜ ଗରିମାକୁ ବି ଜାଗା ରଖିବା କଥା।
ଡକ୍ଟର ହୁସେନ, ନାଇଁ, ବିଦେଶ ନୀତିକୁ ନେଇକି ପ୍ରଶ୍ନ ଉଠାଇବାର କିଛି ଆପତ୍ତି ନାହିଁ, କିନ୍ତୁ ଜଣେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କ ନାଁ ନେଇକି ସନ୍ଦୀପ ଦୀକ୍ଷିତ ଯୋଉ କଥା କହିଲେ, ମେଲୋନି ଭାବିକି ମତେ, ଇଏ କୋଉ ପ୍ରକାର ଆଚରଣ, ଇଏ କୋଉ ପ୍ରକାର?
ଦ୍ୱିତୀୟ କଥା ନା, ଦ୍ୱିତୀୟ କଥା, ସେଇଟା ଥଟ୍ଟାରେ କହିଛନ୍ତି, ସେଟା is not in good humour। ମୁଁ ତାକୁ ସେଟାକୁ ମୁଁ ତାକୁ ଆପ୍ରୁଭ୍ କରିବି ନାହିଁ। କିନ୍ତୁ ରାହୁଲ ଗାନ୍ଧୀ ପଦେ ବି ସେ ଭିତରେ କହିନାହାନ୍ତି। ସେ କହିଛନ୍ତି ଆମେ
ସେ କହୁଛନ୍ତି ମୁଁ ସେ ସ୍ଥିତିରେ ପହଞ୍ଚିନି।
ହଁ, ସେ ପର୍ଯ୍ୟନ୍ତ ପହଞ୍ଚିନି, ମେଲୋନି କଥା ପର୍ଯ୍ୟନ୍ତ, ଫରେନ୍ ପଲିସି ପର୍ଯ୍ୟନ୍ତ, ଇଟାଲୀ ସହିତ ଯେଉଁ ସମ୍ପର୍କ ଇଏ ଯାହା ଅଛି ତା ପାଇଁ ମୁଁ ପହଞ୍ଚିନି, ସେ କଥା ମୁଁ କହିଲି ନା।
ହଁ, କିନ୍ତୁ ସନ୍ଦୀପ ଦୀକ୍ଷିତ ଜଣଙ୍କ ପ୍ରଧାନମନ୍ତ୍ରୀଙ୍କ,
ସଙ୍ଗୀତ ମୁଁ କହୁଛି ସେଟାକୁ ବୋଧେ ସେଟା ପ୍ରଧାନମନ୍ତ୍ରୀଙ୍କ ଗରିମାଟା ବଜାୟ ରଖିବା କଥା
କିନ୍ତୁ ରାହୁଲ ଗାନ୍ଧୀ ତାହେଲେ ତାକୁ ସେଠି ଅଟକେଇ ନାହାନ୍ତି। ରାହୁଲ ଗାନ୍ଧୀ ମାନେ ଏଇଟା ଦେଶକୁ ଅପମାନିତ କରୁନି?
ନା। ଅଟକେଇବା କଥା କ'ଣ? ଅଟକେଇବା କଥା ପବ୍ଲିକ ଅଟକେଇ ନାହିଁ।
ନିଜେ ଇଟାଲୀ ଦୂତାବାସ ରିଆକ୍ଟ କଲେଣି।
ପବ୍ଲିକ ଆପଣ ଦେଖୁଛନ୍ତି, ପବ୍ଲିକ ଆପଣ କ୍ଲାପିଂ କରୁଛି, ତାମାନେ କ'ଣ?
ନାଇଁ, ପବ୍ଲିକ କ୍ଲାପିଂ କରୁଛି ବିରୋଧୀ, ମାନେ ଏଇଟା ବିରୋଧୀ ଦଳ ନେତାଙ୍କଠୁ ଏଇଟା ଶୋଭନୀୟ?
ପବ୍ଲିକ ଯେଉଁ କ୍ଲାପିଂ କରୁଛି ସେଇଟା ଦେଖାଉଛି ନା। ଶୁଣନ୍ତୁ, ସେ ବିରୋଧୀ ଦଳ ନେତା ତ କହିନାହାନ୍ତି କିଛି ନା। ବିରୋଧୀ ଦଳ ନେତା ସେ ପର୍ଯ୍ୟନ୍ତ କିଛି ତାପରେ କୌଣସି କମେଣ୍ଟ କରିନାହାନ୍ତି, ସବୁ ବିଷୟରେ କମେଣ୍ଟ କରିବେ ନା।
ନିନ୍ଦା କରୁନାହାନ୍ତି।
ନାଇଁ, କଥା ହେଉଛି ନିନ୍ଦା କାହିଁକି କରିବେ ଭାଇ?
ହଁ, ଠିକ କରିଛନ୍ତି ସନ୍ଦୀପ ଦୀକ୍ଷିତ, ଠିକ କରିଛନ୍ତି।
ଆପଣ ଯେଉଁ ସେ କଥା ସଙ୍ଗୀତ ଯେଉଁ ଯାହା କହିଲେ, it may not be in good taste। ମୁଁ ତ କହୁଛି ଆପଣଙ୍କୁ, it in good taste, but ସେ ଗୋଟେ ଥଟ୍ଟାରେ ସେ ଗୋଟେ କହିଲେ। ଆପଣ କହୁନାହାନ୍ତି କି ମେଲୋଡି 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 ମେଲୋଡି, ବହୁତ ଲୋକ କହୁଛନ୍ତି, ଲୋକ ଥଟ୍ଟା କରୁଛନ୍ତି, ଲୋକ କ୍ଲାପିଂ ହେଇଛି। କ୍ଲାପିଂ କାହିଁକି? ଏଥିପାଇଁ ଯେ there is SUM ମିଷ୍ଟେକ୍।
ବଟ୍ ଡକ୍ଟର ହୁସେନ, ସେ ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ଜର୍ଜିଆ ମେଲୋନି ସେ ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ଦେଶର।
ଆମେ
ଏଇଟା ଆମର ଫରେନ୍, ଏଇଟା ଆମେ ଫରେନ୍ ପଲିସି କଥା କହୁଛୁ।
ହଁ, ନିଶ୍ଚୟ ନେ ଆମକୁ ରେସପେକ୍ଟ କରିବା କଥା। କିନ୍ତୁ ଆପଣ ଇଟାଲୀ ଯାଇକରି ଯେଉଁ ପ୍ରକାର ଆପଣ ସେ ଚକୋଲେଟ୍ ଦେଲେ, ଯେଉଁ ପ୍ରକାର କଲେ, ଯେଉଁ ଭାବଭଙ୍ଗୀ ଦେଖେଇଲେ, body language was not good, ସେଥିପାଇଁ ଲୋକ ଆପଣ କ୍ରିଟିସାଇଜ୍ କରୁଛନ୍ତି।
ଲୋକ କରିବା ଆଉ ବିରୋଧୀ ଦଳ ନେତା କରିବା ସନ୍ଦୀପ
କିନ୍ତୁ ଆପଣଙ୍କ ଯେଉଁ ଦୁର୍ଗାଶିଷ, ଆପଣ ଆପଣଙ୍କ ହେଡ଼ଲାଇନ୍ଟା ଦେଇଛନ୍ତି ଯେ ରାହୁଲ ଗାନ୍ଧୀ ଲକ୍ଷ୍ମଣ ରେଖା କ୍ରସ୍ କରିଛନ୍ତି କି ନାହିଁ, ଏ କରିଛନ୍ତି।
କି? ହଁ, କ୍ୱେଶ୍ଚିନ୍।
ଲକ୍ଷ୍ମଣ ରେଖା କାହା ପାଇଁ? ସୀତାଙ୍କ ପାଇଁ, ଏକ ଅବଳା ସ୍ତ୍ରୀ ପାଇଁ ଆପଣଙ୍କ ଲକ୍ଷ୍ମଣ ରେଖା କଟା ହେଇଥିଲା। ରାହୁଲ ଗାନ୍ଧୀ ତ ଲକ୍ଷ୍ମଣ ରେଖା କିଏ କାଟିବ? ଏ ବିରୋଧୀ ନେତା।
ଜଣେ
ଆପଣ ଯେଉଁଠି ଆପଣ ଭୁଲ କରୁଛନ୍ତି,
ମହିଳା ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏ କି ଆଭିମୁଖ୍ୟ?
କିଏ ଆପଣ ରାହୁଲ ଗାନ୍ଧୀ କହିନାହାନ୍ତି?
ହଁ,
ଆପଣ ଏମିତି ଦେଖାଉଛନ୍ତି ଯେମିତି ରାହୁଲ ଗାନ୍ଧୀ କହିଲା ଲକ୍ଷ୍ମଣ ରେଖା କ୍ରସ୍ କଲା। ଆପଣ ସନ୍ଦୀପ ସିଂ ଲେଖିଲେ ନା?
ତାହେଲେ ସେ ନିନ୍ଦା କରୁନାହାନ୍ତି?
ସନ୍ଦୀପ ସିଂ କାହିଁ ଲେଖିଲେନି?
ସେ ନିନ୍ଦା କରୁନାହାନ୍ତି ସନ୍ଦୀପ ଦୀକ୍ଷିତ?
ନା, ନିନ୍ଦା କାହିଁ କରିବେ?
ମୁଁ ଦେଖେଇ ସନ୍ଦୀପ, ମୁଁ ତ ବାର ବାର କହୁଛି।
ନିନ୍ଦା କାହିଁ ନିନ୍ଦା କରିବେ? ସେଟା ଭେରି ବିଗ୍ ଥିଙ୍ଗ।
ଓକେ ଅନିଲ, ଆପଣ ରିଆକ୍ଟ କରନ୍ତୁ। ଯୋଉ କଥା ଡକ୍ଟର ହୁସେନ କହୁଛନ୍ତି ଯେ ସେଇଟା ଗୋଟେ ହ୍ୟୁମର ଥିଲା ଏବଂ ସେଇଟା ସେ ରାହୁଲ ଗାନ୍ଧୀ କିଛି କହିନାହାନ୍ତି, ଯୋଉ ରାହୁଲ ଗାନ୍ଧୀ ସେଠି ଉପସ୍ଥିତ ଥିଲେ। ଅନିଲ, ଆପଣ ରିଆକ୍ଟ କରନ୍ତୁ। ଅନିଲ।
ଦେଖନ୍ତୁ, ହୁସେନ ବାବୁଙ୍କ ଉତ୍ତର ଦେବା ପୂର୍ବରୁ ଯେଉଁ କଥା ସେ ପ୍ରଥମେ ହୁସେନ ବାବୁ ମେନସନ୍ କଲେ ଯେ ଭାରତ ଗୋଟେ ଦେଶ ନଥିଲା 1947 ପୂର୍ବରୁ, ମୁଁ ତାକୁ ଷ୍ଟ୍ରଙ୍ଗଲି ରିଜେକ୍ଟ କରୁଛି। ହୁସେନ ବାବୁକୁ ଅନୁରୋଧ କରୁଛି, ଏଇ ଯେଉଁ ଖଣ୍ଡଗିରିରେ ଯେଉଁ ହାତୀ ଗୁମ୍ଫା ଅଛି ସେଠି ଯାଇକି ଟିକେ ବୁଲି ଆସନ୍ତୁ ଏବଂ ତାର ଅନୁବାଦଟା ଅନଲାଇନରେ ଆଭେଲେବୁଲ୍ ଅଛି, ପଢ଼ନ୍ତୁ।
4 ନମ୍ବର
ଆଜକୁ 2000 ବର୍ଷ ପୂର୍ବରେ ଭାରତ ବର୍ଷ ବୋଲି ମେନସନ୍ ହେଇଛି, ଋଗ୍ବେଦରେ ଭାରତ ବର୍ଷ ମେନସନ୍ ହେଇଛି, ଆଉ ଭାରତ ଦେଶ ନଥିଲା କ'ଣ?
ୱିଦାଉଟ୍ ସଭରେଣ୍ଟି।
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆପଣ ବିଷୟ ରଖିଛନ୍ତି, ଦେଖନ୍ତୁ ରାହୁଲ ଗାନ୍ଧୀ ଏମିତି ଅନାପ ଛନାପ ବୟାନ ଦେବାରେ ତାଙ୍କର ଟ୍ରାକ୍ ରେକର୍ଡ ଆପଣ ବହୁତ ଅଛି ଏବଂ କାହାକୁ ଯେମିତି ଆପଣ କହୁଥିଲେ କାହାକୁ ସମାଲୋଚନା କରିବା ପାଇଁ ମନା ନାହିଁ, କିନ୍ତୁ ସମାଲୋଚନା କରିବାକୁ ଯାଇକରି ଆପଣ ଭାରତର ଆଉ ଗୋଟେ ଦେଶ ସହିତ ସମ୍ପର୍କ ଖରାପ କରିବାକୁ ଏ ଅଧିକାର ଏ ବିରୋଧୀ ଦଳ ନେତାକୁ ଦେଲା କିଏ? ଏବଂ କିଏ କହୁଛନ୍ତି ସେନ୍ସ ଅଫ୍ ହ୍ୟୁମର। ଆଜ୍ଞା, ସେନ୍ସ ଅଫ୍ ହ୍ୟୁମରର ଲିମିଟ୍ କ'ଣ? ସେନ୍ସ ଅଫ୍ ହ୍ୟୁମର କେଉଁ ଯାଏଁ କହିପାରିବେ? ଏବଂ ଜଣେ ଗୋଟେ ନିର୍ବାଚିତ ରାଷ୍ଟ୍ରର ପ୍ରତିନିଧି ହେଉଛନ୍ତି ଇଟାଲୀର ଏବଂ ଭାରତର ପ୍ରଧାନମନ୍ତ୍ରୀ, ଏବଂ ଏଇ ଲେବୁଲକୁ ଯାଇକି ସମାଲୋଚନା ଏବଂ ଫରେନ୍ ପଲିସି କଥା ଯେଉଁମାନେ କହୁଛନ୍ତି, ମୁଁ ତାଙ୍କୁ ଖାଲି 4-5ଟି ପ୍ରଶ୍ନ ପଚାରୁଛି। ଯଦି କଂଗ୍ରେସ ସରକାର ଫରେନ୍ ପଲିସି, 1948 ମସିହାରେ କାଶ୍ମୀର ପ୍ରସଙ୍ଗ ଯେଉଁଟା ଭାରତ ପାକିସ୍ତାନ ଭିତରେ ସୀମିତ ଥିଲା, ତାକୁ ୟୁନାଇଟେଡ୍ ନେସନ୍ କେଉଁ ଫରେନ୍ ପଲିସି ଆଧାରରେ ନିଆଯାଇଥିଲା? ଅକ୍ସାଇ ଚୀନର ଜମିକୁ ଚାଇନା ମାଡ଼ି ବସିଲା, ତାକୁ ସେତେବେଳର କେଉଁ ଷ୍ଟ୍ରଙ୍ଗ ଫରେନ୍ ପଲିସି ଥିଲା? ୟୁନାଇଟେଡ୍ ନେସନର ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବର ଭାରତକୁ ଅଫର ଆସିଥିଲା 1950 ମସିହାରେ, ତାକୁ ଜବାହରଲାଲ ନେହେରୁ କହିଲେ ନାଇଁ ନାଇଁ, ଚାଇନା ହେବା ଦରକାର। 2005 ମସିହାରେ ଆମେରିକାର ଚାପରେ ଇରାନ ବିରୁଦ୍ଧରେ ଆଟମିକ ଭୋଟିଂ ଦେଇଥିଲା ଭାରତ। 1974 ମସିହାରେ ଯେତେବେଳେ ପରମାଣୁ ବୋମାର ପରୀକ୍ଷଣ ହେଲା ଭାରତର, 74 ମସିହାରୁ 98 ଅପ୍ ଟୁ ବାଜପେୟୀ 24 ବର୍ଷ, ସେଥିରୁ କଂଗ୍ରେସ ସରକାର ମାକ୍ସିମମ୍ ଟାଇମ୍ ଥିଲା, କୌଣସି ପରମାଣୁ ପରୀକ୍ଷଣ ହେଲା ନାହିଁ କେବଳ ଫରେନ୍ ଚାପରେ। 91 ମସିହାରେ ଯେଉଁ ଗ୍ଲୋବାଲାଇଜେସନ ଅଣାଗଲା ଭାରତରେ, ଗ୍ଲୋବାଲ କମ୍ପାନୀ ମାନଙ୍କୁ ଭାରତରେ ଡକାଗଲା ଓ ଡୋମେଷ୍ଟିକ ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ଥିଲେ, ଯେମିତି କୋଣାର୍କ ଟିଭି ଉଦାହରଣ ନିଅନ୍ତୁ, ଏମିତି ଶହ ଶହ କମ୍ପାନୀ ତାଲା ଝୁଲିଗଲା। ଇଏ କେଉଁ ଫରେନ୍ ପଲିସି ଏବଂ କାହା ପ୍ରେସରରେ କରାହେଇଥିଲା? ତେଣୁ ଏମିତି ଯଦି କଂଗ୍ରେସ ଦଳର ଏଇସବୁ ଇତିହାସ ଦେଖିବେ, ମୁଁ ଆଜ୍ଞା ଯେଉଁ ରାହୁଲ ଗାନ୍ଧୀ ତ ମଞ୍ଚ ଉପରେ କହିଲେ ହଗ୍ କରିବାକୁ ଫରେନ୍ ପଲିସି କୁହାଯିବ ନାହିଁ ବୋଲି। ଦେଖନ୍ତୁ, ଏଇଠି ଚାରିଟି ଫଟୋ, ଆପଣ କ୍ୟାମେରାକୁ ଦେଖନ୍ତୁ। ଇନ୍ଦିରା ଗାନ୍ଧୀ ଫିଡେଲ କାଷ୍ଟ୍ରୋକୁ ହଗ୍ କରିଛନ୍ତି, ମନମୋହନ ସିଂ ପାକିସ୍ତାନର ପ୍ରେସିଡେଣ୍ଟ ଅସିଫ ଅଲି ଜରଦାରୀକୁ ହଗ୍ କରିଛନ୍ତି, ରାଜୀବ ଗାନ୍ଧୀ ପାକିସ୍ତାନର ପ୍ରେସିଡେଣ୍ଟ ଜିଆ ଉଲ ହକକୁ ହଗ୍ କରିଛନ୍ତି, ସୋନିଆ ଗାନ୍ଧୀ ଶେଖ ହାସିନାକୁ ହଗ୍ କରିଛନ୍ତି। ତାହେଲେ ଆପଣମାନେ ହଗ୍ କରିପାରିଲେ ଯଦି କେଉଁ ଦେଶର ରାଷ୍ଟ୍ରପତିକୁ, ତାହେଲେ ସେଇଟା ଜଷ୍ଟିଫାଏଡ୍। ଏବଂ ଏଇ ଫରେନ୍ ପଲିସି ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କୁ ସମାଲୋଚନା କରିବା ପାଇଁ ଆଉ କିଛି ଫଟୋ ଦେଖନ୍ତୁ। ଜବାହରଲାଲ ନେହେରୁ ଇଂଲଣ୍ଡରେ ମିଷ୍ଟର ସାଇମନ ବୋଲି ଜଣେ ଡିପ୍ଲୋମାଟ ଥିଲେ, ତାଙ୍କ ୱାଇଫଙ୍କ ସହିତ ସିଗାରେଟ ଟାଣୁଛନ୍ତି। ଏ ଫଟୋରେ ମାର୍ଶଲ ଟିଟୋ, ଯିଏ ଯୁଗୋସ୍ଲୋଭିଆର ପ୍ରେସିଡେଣ୍ଟ, ତାଙ୍କ ସହିତ ଯାଇକି ଯୁଗୋସ୍ଲୋଭିଆରେ ସିଗାରେଟ ଟାଣୁଛନ୍ତି। ଇଏ ମଧ୍ୟ ଆଉ ଗୋଟେ ଫଟୋ, ଯୋଉଠି ନରୱେର ପ୍ରେସିଡେଣ୍ଟ ଅଷ୍ଟ୍ରିଡ ଜନସନ ତାଙ୍କ ସହିତ ଫଟୋ ଟାଣୁଛନ୍ତି। ତେଣୁ ଏଇମାନେ ଯେଉଁମାନେ ବିଦେଶରେ ଯାଇକରି ସିଗାରେଟ ଟାଣୁଥିଲେ, ଅଏସ କରୁଥିଲେ, ଯେଉଁମାନେ ଭାରତରେ ଲମ୍ବା ସମୟ ପାଇଁ ଭାରତର ସ୍ୱାର୍ଥକୁ ବିଦେଶ ଚାପରେ ଜଳାଞ୍ଜଳି ଦେଇଛନ୍ତି, ଆଜି ସେମାନେ ଫରେନ୍ ପଲିସିକୁ ନେଇ ପ୍ରଶ୍ନ କରୁଛନ୍ତି। ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ 12 ବର୍ଷରେ ଆପଣ ଦେଖନ୍ତୁ, G20ରେ ଭାରତ ଯେବେ ପ୍ରେସିଡେନ୍ସ ହେଲା, G20 ଆଜିର ଦିନରେ ଗୋଟେ ଷ୍ଟ୍ରଙ୍ଗେଷ୍ଟ ଗ୍ଲୋବାଲ ପ୍ଲାଟଫର୍ମ ହେଇଛି।
କିନ୍ତୁ ଅନିଲ, ନିଶିକାନ୍ତ ଦୁବେ ବି ଇନ୍ଦିରା ଗାନ୍ଧୀଙ୍କ ଫଟୋ ସେୟାର କରିଛନ୍ତି।
ଭାରତ ଯେତେବେଳେ G20ର କରାଗଲା,
ନିଶିକାନ୍ତ ଦୁବେ ବି ଫଟୋ ସେୟାର କରିଛନ୍ତି, ଇନ୍ଦିରା ଗାନ୍ଧୀଙ୍କର ସେୟାର କରିକି କ୍ୱେଶ୍ଚିନ୍ ଉଠେଇଛନ୍ତି। ଅନିଲ।
ଗାନ୍ଧୀଙ୍କର ଫିଡେଲ କାଷ୍ଟ୍ରୋକୁ ହଗ୍ କରିବାର ଫଟୋ, ଫିଡେଲ କାଷ୍ଟ୍ରୋ କ୍ୟୁବାର ପ୍ରେସିଡେଣ୍ଟ, ତାଙ୍କୁ ହଗ୍ କରିଛନ୍ତି।
ହଁ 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 ହଁ
ତେଣୁ ଆଜି ନରେନ୍ଦ୍ର ମୋଦିଙ୍କ 12 ବର୍ଷରେ ଭାରତ ଗୋଟେ ପାୱାରଫୁଲ ଗ୍ଲୋବାଲ ଫୁଟପ୍ରିଣ୍ଟ ଦେଖାଉଛି।
ନାଇଁ ନାଇଁ, ହଁ,
ଆପଣ
କୁହନ୍ତୁ କୁହନ୍ତୁ।
ଇକୋନୋମିରୁ ନେଇକରି ଷ୍ଟ୍ରାଟେଜିକ୍ ଆଲିଆନ୍ସ କଥା କୁହନ୍ତୁ, ଡିଫେନ୍ସ ଷ୍ଟ୍ରାଟେଜିକ୍ କଥା କୁହନ୍ତୁ। ଆପଣ ମୁଁ ଛୋଟିଆ ଏକ୍ଜାମ୍ପଲ, ବହୁତ ଦୂରକୁ ଯିବାର ନାହିଁ। ଯେତେବେଳେ 2008ରେ ମୁମ୍ବାଇ ଟେରର ଆଟାକ୍ ହେଇଥିଲା, ପାକିସ୍ତାନ ଉପରେ ଭାରତ କୌଣସି ଆକ୍ସନ୍ ନେଇପାରିଲାନି। ଆପଣ କାହିଁକି ଜାଣନ୍ତି? ଫରେନ୍ ପ୍ରେସର ପାଇଁ, ଆମେରିକାର ପ୍ରେସର ପାଇଁ। ଏବଂ ଆପଣ ଅପରେସନ ସିନ୍ଦୁର ପରେ ଭାରତ ଆକ୍ସନ ନେଲା ଏବଂ ପୁରା ଗ୍ଲୋବାଲ ପ୍ଲାଟଫର୍ମକୁ ଭାରତ ସପୋର୍ଟରେ ଠିଆ କରିପାରିଲା।
ଟ୍ରମ୍ପ ତ 27 ଥର ଖଣ୍ଡେ କହିଲେଣି ଯେ ମୁଁ କରେଇଲି ବୋଲି, ମଧ୍ୟସ୍ଥତା କରେଇଲି।
ଇଏ ହେଉଛି ଫରେନ୍ ଡିପ୍ଲୋମାସି। ଆପଣ ଯଦି ଯେତେ ଗୁଡ଼ିଏ ଷ୍ଟ୍ରାଟେଜିକ୍ ଆଲିଆନ୍ସ।
ଟ୍ରମ୍ପ ତ ବାରମ୍ବାର କହୁଛନ୍ତି। ଓକେ ଅନିଲ, ମୁଁ ଆସିବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁ ଟିପ୍ପଣୀ ଆସିଲା ଏବଂ ଯେଉଁ କଥା ସନ୍ଦୀପ ଦୀକ୍ଷିତ କହିଲେ ରାହୁଲ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀ ଫରେନ୍ ପଲିସି ମାନେ ଯାଇକି ହଗ୍ କରିବା ବା ଆଲିଙ୍ଗନ କରିବା, ଇଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ଗୋଟେ ଷ୍ଟଣ୍ଟ ଥିଲା, ଏଇଟା ଗୋଟେ ଇମିଡ଼ିଏଟ୍ ରିଆକ୍ସନ୍ ଥିଲା, ନା ଏଇଟା ଗୋଟେ ପ୍ଲାନ୍ ଥିଲା, ମାନେ ଏଇଟା ଏମିତି କରାଯିବ ବୋଲି ଆଗରୁ ପ୍ରସ୍ତୁତ ହେଇଥିଲେ?
ନା, ଦେଖନ୍ତୁ, ଲାଗୁଛି ରାହୁଲ ଗାନ୍ଧୀ ଯେତେବେଳେ ମଞ୍ଚ ଉପରେ ତାଙ୍କର ଅଭିବ୍ୟକ୍ତି ରଖୁଛନ୍ତି, ଲାଗୁଛି ଗୋଟାଏ he is just conducting a workshop। ଏବଂ ୱାର୍କସପରେ ଆପଣ ବେଳେ ବେଳେ ଦେଖିବେ, ଆପଣ କିଛି ଗୋଟେ ଡେମନଷ୍ଟ୍ରେସନ ଗୋଟେ କରିଥାନ୍ତି ଏବଂ ସେ ସେଠି ଗୋଟେ ମାନେ ପୁରା ମାଇଣ୍ଡ ମେକଅପ୍ କରିକି ଆସିଛନ୍ତି ଯେ ଆଜି ଏଇଭଳିଆ ଗୋଟେ ମେସେଜ ଦେବେ, ଗୋଟେ ଡିସଆପ୍ରୁଭ କରିବେ the way the present Indian government is conducting or continuing its foreign policy। ଏଇଭଳିଆ ଗୋଟେ ମେସେଜ ଦେବାକୁ ଗୋଟେ ସେ ମାଇଣ୍ଡ ସେଟରେ ଆସିଛନ୍ତି ଏବଂ ସେଇ ଜାଗାରେ ଗୋଟେ ଡେମନଷ୍ଟ୍ରେସନ କରୁଛନ୍ତି ଏ ହଗ୍ ଟାକୁ ଯେ ମାନେ ଫରେନ୍ ପଲିସିରେ ଯୋଉଟାକ ଶ୍ରୀଯୁକ୍ତ ବିଶ୍ୱାଳ ଦେଖେଇଲେ ଯେ ଆପଣ ହଗିଂ ସମୱାନ, ଗୋଟେ କଣ୍ଟ୍ରିର ଆପଣ ଯେତେବେଳେ ହେଡକୁ ହଗ୍ କରୁଛନ୍ତି ଆଜ ଏ ଗୁଡୱିଲ୍ ଜେସ୍ଚର, ଏଥିରେ ଗୋଟେ ଆଜ ଏ କର୍ଟସି, ସେଥିରେ କିଛି ଭୁଲ ନାହିଁ। ତ ତାକୁ ସେ ମାଇଣ୍ଡ ମେକଅପ୍ କରି ଯାଇଛନ୍ତି, ଆଜି ଯେମିତି ହେଲେ ତାକୁ ଗୋଟେ ଏକ୍ସପୋଜ କରିବେ ବା ଏକ୍ସପୋଜ କରିବାର ଗୋଟେ ମିସଆଡଭେଞ୍ଚର କରିବେ ଯେ ତାଙ୍କର ଫରେନ୍ ପଲିସି ଠିକ ଯାଉନାହିଁ because of this kind of gestures। ଏଇ କଥା ସେ କହିବାକୁ ଚାହୁଁଛନ୍ତି। ତ ଏଇଟା ଆମେ କହିପାରିବା ଠିକ ଯୋଉ ହିସାବରେ ଠିକ ଅଛି। ସେ କହୁଛନ୍ତି good sense of humour, but good sense of humour must not be in bad taste। ମାନେ ତା ଭିତରେ ଡିସେନ୍ସି ରହିବା ଦରକାର। ତା ଭିତରେ ସେନ୍ସ ଅଫ ଡିସେନ୍ସି ଯଦି ଆପଣ ଗୁଡ ସେନ୍ସ ଅଫ ହ୍ୟୁମର ଭିତରେ ଆପଣ ପ୍ୟାକ୍ ନ କରି ପାରୁଛନ୍ତି, ତାହେଲେ ସେ ହ୍ୟୁମର ଆପଣଙ୍କର ଗୋଟେ ସାର୍କାଜମରେ ପରିଣତ ହେଇଯାଏ, ଗୋଟେ କଟା ମାନେ ଅତି କଟୁକ୍ତିରେ ପରିଣତ ହେଇଯାଏ। ତ ଏଇଟା ଆମେ କୌଣସି ପରିସ୍ଥିତିରେ କହିପାରିବାନି ଯେ ଏଇଟା ଗୋଟେ ହାସ୍ୟ ରସ। ଏଇଟା ସିଧା ଗୋଟେ କଟୁ ମାନେ କଟୁକ୍ତି, କଟୁ ସମାଲୋଚନା। ଏଇଟା ସେଇ ହିସାବରେ ଆକୁ ଦେଖିହବ। ତ ଏଇଟାକୁ ସାଧାରଣ ଲୋକ କିଏ କଲେ ଗୋଟେ ଚଳିବ, କିନ୍ତୁ ରାହୁଲ ଗାନ୍ଧୀଙ୍କ ଭଳି ଜଣେ ବ୍ୟକ୍ତି ଯେତେବେଳେ ଏଇଭଳି ମାଇକ୍ରୋଫୋନ ଧରିକିରି When the stage is entirely dominated by him, ଏବଂ ସିଏ ଏଟାକୁ ଡେମନଷ୍ଟ୍ରେସନ କହୁଛନ୍ତି, ଏଇଟାକୁ ଆମେ କହିପାରିବା ଯେ the spur of the moment ସେ ମାନେ ଗୋଟେ ତାଙ୍କର ଏଇଭଳିଆ ଗୋଟେ ବ୍ୟବହାର ଦେଖେଇଛନ୍ତି ବା ଏଇଭଳିଆ ଗୋଟେ ମନ୍ତବ୍ୟ ତାଙ୍କ ପାଟିରୁ ବାହାରି ଯାଇଛି ବା ଏଇଭଳିଆ ଗୋଟେ ଆକ୍ସନ ବାହାରି ଯାଇଛି। This action is premeditated to disapprove Narendra Modi's gesture of hugging to other country heads. ଏଇ କଥାଟାକୁ ପ୍ରିମେଡିଟେଟେଡ ମାଇଣ୍ଡରେ, ଅର୍ଥାତ୍ ପୂର୍ବରୁ ମନରେ ସ୍ଥିର କରିକି ଏଇଟା ଆସିଛନ୍ତି ଏବଂ this was never a humour, କାରଣ ଆ ଭିତରେ ଦି ସେନ୍ସ ଅଫ ଡିସେନ୍ସି, ସୌନ୍ଦର୍ଯ୍ୟ ବୋଧତାର ଯୋଉ ଭାବ ସମ୍ପୂର୍ଣ୍ଣ ଏଥିରେ ଗୋଟେ ମିସିଂ ହଉଛି।
ଓକେ, ଯେଉଁ କଥା ଆସୁଛି ଯେ ରାହୁଲ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ନାତି, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ପୁଅ, ଶୀଲା ଦୀକ୍ଷିତଙ୍କର ପୁଅ ସନ୍ଦୀପ ଦୀକ୍ଷିତ, ତ ଏଭଳି ଗୋଟେ ମନ୍ତବ୍ୟକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ଡକ୍ଟର ହୁସେନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ କଥା ରାହୁଲ ଗାନ୍ଧୀ କହୁଛନ୍ତି ଯେ ବୈଦେଶିକ ନୀତି କେବଳ ହଗ୍ କରିବା ନୁହଁ, ଏବଂ ଅନିଲ ଏଇଠି ଫଟୋ ଦେଖିକି ଦେଖାଉଥିଲେ, ରାହୁଲ ଗାନ୍ଧୀଙ୍କ ପୂର୍ବରୁ ରାଜୀବ ଗାନ୍ଧୀଙ୍କ କଥା କହିଲେ, ଫଟୋ ଦେଖେଇଲେ ଇନ୍ଦିରା ଗାନ୍ଧୀଙ୍କ, ତ ହଗ୍ଟା କ'ଣ ଗୋଟେ ଏଇଟା ଗୋଟେ ନୁହଁ, ଗୋଟେ ସମ୍ପର୍କର ଗୋଟେ ସିମ୍ବଲ ନୁହଁ?
ଆପଣ ରାହୁଲ ଗାନ୍ଧୀ ଯାହା କହିଲେ ଆପଣ ଶୁଣନ୍ତୁ। ପ୍ରଥମେ, firstly, Rahul Gandhi has hugged. Rahul Gandhi has not given any derogatory remark. କୌଣସି ଡେରୋଗେଟରୀ ରିମାର୍କ ଦେଇନାହାନ୍ତି। ସନ୍ଦୀପ ଦୀକ୍ଷିତ କହିଛନ୍ତି, ସେଥିରେ ସେଟା ତାକୁ ଇନ୍ ଏ ଗୁଡ୍ ହ୍ୟୁମର କୁହାହେଇଛି। ସେଟା ଯଦି ଏତେ ଖରାପ ଲାଗୁଛି, କାହିଁ ଖରାପ ଲାଗୁଛି? Because you have failed in your foreign policy. କୋଉଟା ଫରେନ୍ ପଲିସିରେ ଫେଲ୍ ହେଲେ ଆପଣ? ଆମେ ସର୍ବପ୍ରଥମେ ଆମେ ଜାଣିବା କଥା ଯେ ଆମେ ଗୋଟେ ନିରପେକ୍ଷ ଦେଶ ରାଷ୍ଟ୍ରର, ତାଙ୍କ ରାଷ୍ଟ୍ରମାନଙ୍କର ଆମେ ନେତା ଥିଲୁ। We are the leader of Non Aligned Movement. ଯେତେବେଳେ ନନ୍ ଆଲାଇନ୍ ମୁଭମେଣ୍ଟ ଆମେ ଲିଡର ଥିଲୁ, ସେତେବେଳେ ଆମର ଗୋଟେ ପଲିସି ଥିଲା। କ'ଣ ପଲିସି ଥିଲା? ଯେ ଯେକୌଣସି ଆପଣ ଏକନେପତେ mutual respect for each other territory, non aggression, anti colonialism, anti racialism, new international economic order, ଏଗୁଡ଼ାକ ବେସିକ୍ ପ୍ରିନ୍ସିପଲ୍ ଥିଲା। ଯେକୌଣସି ରାଷ୍ଟ୍ର ଉପରେ କୌଣସି ଦେଶ ଯଦି ଆଟାକ୍ କରେ, ତାକୁ ଆମେ ନିନ୍ଦା କରୁଥିଲୁ। ଏବେ ଇରାନ ଉପରେ ଆଟାକ୍ ହେଲା, ଆମେ ନିନ୍ଦା କଲୁ? ଯାଇକରି ଇସ୍ରାଏଲ ସହିତ ଛିଡ଼ା ହେଇଗଲେ, we stand with Israel. What is this policy? This absolutely wrong policy. ଏଇଟା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସର ବିରୋଧରେ। ସେଥିପାଇଁ ଆମର କେତେ ଲସ୍ ହେଇଛି। ଏବେ ଇରାନଟା ଆପଣ ଇରାନ ଆପଣଙ୍କୁ କେଉଁ ପ୍ରକାର କରୁଛି, ଆପଣଙ୍କର ଆସିବାକୁ ଦେଉନାହିଁ। ଏବଂ 2019 ପର୍ଯ୍ୟନ୍ତ ଆପଣ ତାଙ୍କଠୁ ତେଲ ନେଉଥିଲେ ଏବଂ ଶସ୍ତାରେ ନେଉଥିଲୁ, ଆମର ବହୁତ ସୁବିଧା ଥିଲା। ଆମେ ବନ୍ଦ କରିଦେଲା। ରଷିଆଠୁ ଆମେ ତେଲ ନେଉଥିଲା, ଆମେରିକା କହିଲା ରଷିଆଠୁ ତେଲ ନେବ ନାହିଁ।
କିନ୍ତୁ ଅନିଲ କହୁଛନ୍ତି ଆପଣ ଚାପରେ ପଡ଼ିକି ପାକିସ୍ତାନ ଉପରେ ଆକ୍ରମଣ ହେଲାନି ବା ମୁମ୍ବାଇ ଆଟାକ୍ ପରେ କିଛି ଷ୍ଟେପ୍ ନେଲେନି।
ନା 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 ନା, Please, please bear with me. ଯେତେବେଳେ ଆପଣ ଆଟାକ୍ ହେଲା, ଆପଣ ବମ୍ବେରେ ଆଟାକ୍ ହେଲା, ଯେତେବେଳେ ଆପଣଙ୍କର ବମ୍ବେ ତାଜ ହୋଟେଲରେ ଆଟାକ୍ ହେଲା, ପ୍ରତ୍ୟେକ ଆତତାୟୀଙ୍କୁ, ପ୍ରତ୍ୟେକ ଆତଙ୍କବାଦୀଙ୍କୁ ସେଇଠୁ ହତ୍ୟା କରାଗଲା ଏବଂ କସାବକୁ ଫାଶୀ ଦିଆଗଲା। ଏଇଠୁ ଯେଉଁ ଆପଣ ଦେଖ ପହଲଗାଁରେ ଆପଣ ଆସିକି ମାରିକି ଯାଉଛନ୍ତି, ଆପଣ କୌଣସି ଲୋକ ନାହାନ୍ତି, ସୈନ୍ୟ ସାମନ୍ତ ଲକ୍ଷ ଲକ୍ଷ, 6 ଲକ୍ଷ ସୈନ୍ୟ ସାମନ୍ତ ଅଛି କାଶ୍ମୀରରେ, ସେ ଜାଗାରେ ବୈସରଣରେ ଲୋକ ନାହାନ୍ତି। ଆପଣ ମାରି ଦେଇକିରି ପାକିସ୍ତାନକୁ ପଳେଇଯିବେ, ଲୁଚିଯିବେ, ଆପଣ କିଛି କରିପାରିବେନି। What is home ministry? What is ଆପଣଙ୍କର ରାଜନାଥ ସିଂ କ'ଣ କରୁଛନ୍ତି? ଆପଣ ଅମିତ ଶାହ କ'ଣ କରୁଛନ୍ତି? ଆପଣଙ୍କର ମଣିପୁରରେ ଆପଣ ସଫଳ କରିପାରିଲେ, ଆପଣ ଲଦାଖରେ ଆପଣ ସଫଳ ହେଇପାରିଲେ।
ନାଇଁ, ମୁମ୍ବାଇ ଆଟାକ୍ ପରେ ୟୁପିଏ ସରକାର କ'ଣ କରିଥିଲା?
ବମ୍ବେ ଆଟାକ୍ ପରେ ସବୁ ଆତତାୟୀ ତାଙ୍କ ଧରାଯାଇଛି ଏବଂ ଗୋଟିଏ ନା, ତାପରେ ସେଠୁ ହୋମ ମିନିଷ୍ଟର ରିଜାଇନ୍ କରିଛନ୍ତି, ଶିବରାଜ ପାଟିଲ ଥିଲେ, ଆପଣ ମୁଖ୍ୟମନ୍ତ୍ରୀ ରିଜାଇନ୍ କରିଛନ୍ତି, ଆପଣଙ୍କ ଆକ୍ସନ ହେଇଛି।
ମାନେ ସେଇଠି ସରିଗଲା।
ଏଇଠି ଅମିତ ଶାହ ଯୋଉ ଘଟଣାଟା କରୁଛନ୍ତି, ଆପଣ ସବୁ ଜାଗାରେ ଫେଲ୍ ହେଉଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ଆଜି ସେ କହିଲେ ଯେ ଅରୁଣାଚଳ ପ୍ରଦେଶର ଯୋଉ ଆପଣଙ୍କର ଆମର ଯୋଉ ଦେଶର ଯୋଉ ଆପଣଙ୍କର ବାଉଣ୍ଡ୍ରି ଅଛି, ଯୋଉ ସୀମା ଅଛି, ସେଟା ସୁରକ୍ଷିତ ନୁହଁ। ଏବଂ ଆଜି ମୁଁ କହୁଛି ଆପଣଙ୍କର, ଆଜି ସେଟା କହୁଛନ୍ତି ଫେରା 6 ବୋଲି, ଫେରା 5, ଫେରା 5, ସେରା 5, ସରି, ସେରା 5। ଏ ପଏଣ୍ଟ ଆପଣ ଦେଖନ୍ତୁ, ଏଇଟା 2023 ମସିହାରେ ଚାଇନା ସେଟା କ୍ୟାପଚର କରିଛି ଆମର ମିଲିଟାରୀ ପୋଷ୍ଟ। ଏବଂ ତାଙ୍କର ଏମପି କହୁଛନ୍ତି, ତାପିର ଗାଓ କହୁଛନ୍ତି, 2019ରେ ଏବଂ ନଭେମ୍ବରରେ ଯେଉଁ ଆପଣଙ୍କ ଜିରୋ ଆୱାରରେ କହିଛନ୍ତି, କ୍ୱେଶ୍ଚନ୍ କରିଛନ୍ତି ତାଙ୍କର ବିଜେପିର ଏମପି ଏବଂ ବିଜେପି ଅରୁଣାଚଳ ପ୍ରଦେଶର ପାର୍ଟି ପ୍ରେସିଡେଣ୍ଟ କହିଲେ ଯେ ଆପଣଙ୍କୁ 40-50 କିଲୋମିଟର, 50-60 କିଲୋମିଟର ଚାଇନା ମାଡ଼ି ବସିଛି ଆମ ଏରିଆ। ତ ସେଗୁଡ଼ାକ ଆପଣ ଦେଖ, ସେଗୁଡ଼ା ଅଛି ସୁଦାନ।
ନାଇଁ, ଏଇ ପ୍ରସଙ୍ଗ ଉଠେଇବାରେ କିଛି ଆପତ୍ତି ନାହିଁ ବିରୋଧୀ ଦଳ ହିସାବରେ, କିନ୍ତୁ ଗୋଟେ ଅନ୍ୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କୁ ତାଚ୍ଛଲ୍ୟ କରିବା ଏବଂ ବିରୋଧୀ ଦଳ ନେତା ସେଠି ହସୁଛନ୍ତି।
ନା, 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 ସେଇ କଥା, ଫରେନ୍
ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀ was laughing.
ନାଇଁ, ଅନ୍ୟ ଦେଶର ନୁହଁ, ନିଜ ଦେଶର। ଆପଣ ସବୁ ଯାଇକି ଆଲିଙ୍ଗନ କରୁଛନ୍ତି, boyfriend, boyfriend, boyfriend
ନା, ସେଇଟା ମେଲୋନିଙ୍କ ନାଁ ଦେଖନ୍ତୁ, Italy ଦୂତାବାସ ଆଜି ରିଆକ୍ଟ କରିଛି ଯେ ଏଇଟା ବିଲକୁଲ ଗ୍ରହଣୀୟ ନୁହଁ।
ବିଲକୁଲ କରିବା କଥା, ଡେମୋନଷ୍ଟ୍ରେସନ କରନ୍ତି ଏବଂ ପ୍ରିମେଡିଟେଟ୍
ନା, ସନ୍ଦୀପ ଦୀକ୍ଷିତ ଯେତେବେଳେ କହିଲେ, ରାହୁଲ ଗାନ୍ଧୀ ତ ହସୁଛନ୍ତି ସେଠି। କିଛି ସେଠି ଯେତେବେଳେ ଟିକେ ଭିଜୁଆଲ ଆଣନ୍ତୁ, ଯେତେବେଳେ କହୁଛନ୍ତି।
ଦେଖନ୍ତୁ।
ହଁ, ଦେଖନ୍ତୁ, ଭିଜୁଆଲ ଆଣନ୍ତୁ, ଭିଜୁଆଲ ଟିକେ ଆଣନ୍ତୁ, ପ୍ଲେ କରନ୍ତୁ।
ଆପଣ ସେ ଏଟା ମୁଁ ବି ହସୁଛି।
Anybody, entire public
ମାନେ ଗୋଟେ ଜଣେ ଗୋଟେ ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କୁ ଏମିତି ରିମାର୍କସ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀ, ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି,
ରାଷ୍ଟ୍ରପତିଙ୍କୁ ନୁହଁ, ଆମର ପ୍ରଧାନମନ୍ତ୍ରୀଙ୍କର ଯୋଉ ଆପଣ ପ୍ରଧାନମନ୍ତ୍ରୀ ଖାଲି ସବୁ ଆଲିଙ୍ଗନ କରିବେ, ଫ୍ରେଣ୍ଡ ଫ୍ରେଣ୍ଡ କହିବେ, ଆଉ ସମସ୍ତେ ଫ୍ରେଣ୍ଡ ତାଙ୍କୁ ଧୋକା ଦେବେ କହିବେ।
ମାନେ ତାମାନେ ଏମିତି ଆପଣ ଷ୍ଟେଜରେ କହିବେ? ଦେଖନ୍ତୁ, ହସୁଛନ୍ତି, ଟିକେ ଦେଖାନ୍ତୁ, ଆମ୍ବିଆନ୍ସ ସହିତ ଚଲାନ୍ତୁ, ଦେଖନ୍ତୁ, ଚଲାନ୍ତୁ,
ଦେଖନ୍ତୁ, ବ୍ୟାକ୍ କରନ୍ତୁ।
अब पता नहीं किसने डाला, कहां से घुसा कि भाई फॉरेन पॉलिसी का मतलब imagine the ignorance foreign policy.
एक चीज पूछ सकता हूं?
हाँ,
मेलोनी समझ के तो नहीं पकड़ा था?
ଦେଖନ୍ତୁ।
He smiled by entire public is smiling back.
ହଁ, ସେ ବିରୋଧୀ ଦଳ ନେତା ଡକ୍ଟର ହୁସେନ, ସେ ବିରୋଧୀ ଦଳ ନେତା।
Entire public, he smiled. He did not say anything. କ'ଣ କରିବେ?
ଜଣେ ଅନ୍ୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କୁ ଏମିତି ଆକ୍ଷେପ କରାଯିବ, ବିରୋଧୀ ଦଳ ନେତା ହସିବେ, ଏ ତ ଦେଶ ଅପମାନିତ ହେଉଛି।
ନା ନା ନା, ଆପଣ ନା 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 ନା, ସେ ଆପଣ କହିଲି କୌଣସି ଜୋକ୍, କୌଣସି ଆପଣ କଟାକ୍ଷ କରିବେ, କଟାକ୍ଷ ନିଶ୍ଚିତ ଭାବରେ ଫରେନ୍ ପଲିସି।
ଇଏ ଜୋକ୍? ଜଣେ ଅନ୍ୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କୁ ଏ କଟାକ୍ଷ
ଆପଣ ଯେତେବେଳେ ଯାଇଥିଲେ, ଇଟାଲୀ ଯାଇଥିଲେ, ମେଲୋନିଙ୍କ ସହିତ ଯୋଉ ପ୍ରକାର ବୁଲିଛନ୍ତି ଏକୁଟିଆ, ଆପଣ ଫଟୋ ଉଠେଇଛନ୍ତି, ଇଏ କରିଛନ୍ତି, ଚକୋଲେଟ୍ ଦେଇଛନ୍ତି, ସେ ନିଜକୁ ଠିକ୍ ହିସାବରେ ସମ୍ଭାଳିବା କଥା।
ଏମିତି କହିବେ ଷ୍ଟେଜରେ? ହଁ, ମାନେ କ'ଣ
ଏଣ୍ଟାୟାର ପବ୍ଲିକ is unhappy. ଆପଣ ସୋସିଆଲ ମିଡ଼ିଆ ଦେଖୁନାହାନ୍ତି କୋଉ ପ୍ରକାର ହେଉଛି ଆପଣ?
ହଁ, ମାନେ you are justifying କି ସନ୍ଦୀପ ଦୀକ୍ଷିତ ଠିକ କହିଛନ୍ତି?
ନା ନା, ମେଲୋନିଙ୍କ ନାଁ ମେଲୋନି ବୋଲି ତାଙ୍କୁ ମେଲୋନି ଚକୋଲେଟ୍ ଦେବେ।
You are justifying, Doctor Hussain, you are justifying.
ମୁଁ justify କରୁ, ମୁଁ ଜଷ୍ଟିଫାଇ କରୁ। ମୁଁ କହୁଛି ଯେ ରାହୁଲ ଗାନ୍ଧୀ ତ ଯାହା କଲେ ସେଟା ଛାଡ଼ି ଦିଅନ୍ତୁ, ପ୍ରଧାନମନ୍ତ୍ରୀ କେଉଁ ହିସାବରେ କଣ୍ଡକ୍ଟ କରିବା କଥା ନିଜକୁ?
ନା ନା, ମୁଁ କହୁଛି ଯେ ବିରୋଧୀ ଦଳ ହିସାବରେ ଆପଣ ପ୍ରସଙ୍ଗ ଉଠାନ୍ତୁ, କିନ୍ତୁ ଅନ୍ୟ ଦେଶର ଜଣେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଆକ୍ଷେପ କରିବେ ଆଉ ବିରୋଧୀ ଦଳ ନେତା ସେଠି ହସିବେ?
ସେ ବାରମ୍ବାର କହୁଛନ୍ତି ଆମର ଟ୍ରମ୍ପ is friend. ସେ ଆକ୍ଷେପ କରିନାହାନ୍ତି। ରାହୁଲ ଗାନ୍ଧୀ କୌଣସି ଶବ୍ଦ କିଛି କହିନାହାନ୍ତି।
ହସୁଛନ୍ତି ନା, ନିନ୍ଦା ବି କରିନାହାନ୍ତି, ନିନ୍ଦା ବି କରିନାହାନ୍ତି,
ସେ କହିଲେ I have not come to that. ନା ନା, କରିନା। No, yes, not any. Please, Rahul Gandhi କାହିଁକି ଆସୁଛନ୍ତି?
ନିନ୍ଦା କରିବେନି?
ପାର୍ଟିର କାହିଁକି ନିନ୍ଦା କରିବେ ସେ?
ତାମାନେ ସେ କହୁଛନ୍ତି ଯେ ସନ୍ଦୀପ ଦୀକ୍ଷିତ ଯାହା କହୁଛନ୍ତି ଠିକ କହୁଛନ୍ତି।
ପବ୍ଲିକ ହାଉସ୍ରେ ନିନ୍ଦା କରିବେ? ନା ନା, ସେ କ'ଣ ସେ ଆପ୍ରୁଭ୍ କଲେ କି? ନା ନା, ସେ ରାହୁଲ ଗାନ୍ଧୀ ଆପ୍ରୁଭ୍ କଲେ କି? Durga says you are wrong. Somebody says something in lighter vein, ବହୁତ କଥା କହନ୍ତି। ଆପଣଙ୍କର ପ୍ରଧାନମନ୍ତ୍ରୀ ଜର୍ସି କା ଗାଏ କହିବେ, 50 କରୋଡ଼ କା ଗର୍ଲଫ୍ରେଣ୍ଡ କହିବେ, what is this? ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି।
ଅନ୍ୟ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ମେଲୋନି।
ନା ନା, ଶୁଣନ୍ତୁ, ରାଷ୍ଟ୍ରପତି କଥା ନୁହଁ।
ଅନିଲ, ଆପଣ ରିଆକ୍ଟ କରନ୍ତୁ।
ଆପଣ ମହିଳାଙ୍କ ଶୁଣନ୍ତୁ।
ପ୍ରଧାନମନ୍ତ୍ରୀ ଆଗରୁ ଏଭଳି ମନ୍ତବ୍ୟ ଦେଇଛନ୍ତି, ଡକ୍ଟର ହୁସେନ ଅଭିଯୋଗ ଆଣିଛନ୍ତି।
ଦ୍ୱିତୀୟ କଥା, ଆପଣ ଯେତେବେଳେ କହିଛନ୍ତି, ଅନିଲ କେତେଟା କଥା କହିଛନ୍ତି, ମୁଁ he doesn't know. He read political science. Without sovereignty, no country is a country.
ଦେଖନ୍ତୁ, ରାହୁଲ Gandhi ନିଃସର୍ତ୍ତ କ୍ଷମା ପ୍ରାର୍ଥନା
ଆସିବି, ମୁଁ ଆସିବି
ନା ନା, ମୁଁ କହିଦିଏ,
କରିବା ଦରକାର
ଆଜ୍ଞା।
no country is a country without
ଏବଂ ରାହୁଲ ଗାନ୍ଧୀଙ୍କ
Anil ଆସୁଛି, ଗୋଟେ
sovereignty.
Statement ଆବସଲ୍ୟୁଟଲି ନନସେନ୍ସ।
complete କରିକି ଆସୁଛି, କହିଦିଅନ୍ତୁ, କମ୍ପ୍ଲିଟ୍ କରିଦିଅନ୍ତୁ। ଡକ୍ଟର ହୁସେନ କମ୍ପ୍ଲିଟ୍ କରନ୍ତୁ, ଆସୁଛି ଅନିଲ।
Firstly, ଆପଣ ପଲିଟିକାଲ ସାଇନ୍ସ ପଢ଼ନ୍ତୁ। ପଲିଟିକାଲ ସାଇନ୍ସର ବେସିକ୍ ଥିଓରି ହେଉଛି ଯେ without sovereignty no country can exist as a country. ଦେଶ କେତେ ହେଲା? ଆମେ କଲୋନି ଥିଲା ପରା 1947, ସେଥିପାଇଁ ସ୍ୱାଧୀନତା ହେଲା। ସ୍ୱାଧୀନତା ହେଲା ପରେ ଆମେ ଦେଶ ହେଲା ନା। ଦେଶ ତ ଭାରତବର୍ଷ ତ ବହୁତ ପୁରାତନ କାଳରେ ଅଛି, କିନ୍ତୁ ଆମର ସ୍ୱାଧୀନତା ହରାଇଥିଲା। ଆମେ ଯେତେବେଳେ ଆସିଲେ, ଇଂରେଜ ଆସିଲେ, ଆମ ସ୍ୱାଧୀନତା ହରେଇଲା ଆମେ। ସେ ଜିନିଷଟା ଆକ୍ସେପ୍ଟ କରୁ, ସେଟା କାହିଁକି?
ଅନିଲ ରିଆକ୍ଟ କରନ୍ତୁ,
ସରକାର ସମୟରେ
ଫାର୍ଷ୍ଟଲି, ସେକେଣ୍ଡଲି ହେଉଛି, ଅନିଲ ବହୁତ ଗୁଡ଼ା
ଅନିଲ ରିଆକ୍ଟ କରନ୍ତୁ।
ଭାରତ ଟିକେ ଟିକେ ଆଜ୍ଞା,
କଥା କହିଲେ, ମୁଁ କହିଦିଏ ଫରେନ୍
ମୁଁ ଆସିବି ଡକ୍ଟର ହୁସେନ, ମୁଁ ଆସିବି,
ତେଣୁ ଇଏ ରାହୁଲ ଗାନ୍ଧୀଙ୍କର ଏବଂ ଯେଉଁମାନେ ବିଦେଶ ଯାଉଥିଲେ ପୁଅ ପୁତୁରା ନାତିଙ୍କୁ ଧରିକିରି ଫରେନ୍ ବୁଲିବା ପାଇଁ, ସେମାନେ ଆଜି ଫରେନ୍ ପଲିସି କଥା ବୁଝାଉଛନ୍ତି।
ମୋ ଦେଶରେ ମୁଁ କହିଦିଏ ପ୍ଲିଜ୍, I have not concluded.
ଦେଖନ୍ତୁ, ଫରେନ୍ ପଲିସି କୋଉଠି? ଆପଣ ପ୍ରଧାନମନ୍ତ୍ରୀ ମୋଦି ଇତିମଧ୍ୟରେ 82ଟି ଦେଶ ବୁଲି ସାରିଲେଣି ଏବଂ 82ଟି ଦେଶରେ ଆପଣ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି କ'ଣ ରେସ୍ପନ୍ସ ଅଛି ଏବଂ ଭାରତର ଗ୍ଲୋବାଲି ଭାରତର କୋଉଭଳି ଭାବରେ ବିଶ୍ୱରେ ପ୍ରଭାବ ବଢ଼ିଛି ଏବଂ କଲଚରାଲ ଡିପ୍ଲୋମାସିରୁ ନେଇକରି ଇକୋନୋମିକ ଡିପ୍ଲୋମାସି, ଷ୍ଟ୍ରାଟେଜିକ ଅଟୋନୋମିରୁ ନେଇକରି ଅନ୍ୟ ସୁରକ୍ଷା କ୍ଷେତ୍ରରେ ଏବଂ ଟେରୋରିଜିମକୁ ଗୋଟେ ସେଣ୍ଟର ଅଫ the ପଲିସି ଆଣିବା ବିଶ୍ୱରେ ଏ ଅନେକ
କିଛି achievement ନାହିଁ, no achievement. He has failed, completely has failed, completely failed. Anil ବାବୁ ପଚାରୁନାହାନ୍ତି, ଆମେରିକା ଗଲା ପରେ ମେୟର ରିସିଭ କରିବା ପାଇଁ ଆସୁଛି, କୌଣସି ମନ୍ତ୍ରୀ ତାଙ୍କ ନାଁରେ ନାହାନ୍ତି।
ଡକ୍ଟର ହୁସେନ, ମୁଁ ଶୁଣି, ମୁଁ ଆସିବି, ମୁଁ ଆସିବି,
କ୍ଷେତ୍ରରେ ଭାରତ ତାର ଟିକେ ଆଜ୍ଞା, ପ୍ଲିଜ
ଆମେରିକା
ଟିକେ ଟିକେ ମୁଁ ଆସିବି।
ପ୍ଲିଜ ଲିସନ୍,
ଗଲା ବେଳେ ଆପଣ ସିଏମ୍ ରିସିଭ କରିବା ପାଇଁ
ଡକ୍ଟର ହୁସେନ, ଡକ୍ଟର ହୁସେନ, ମୁଁ ଆସିବି,
ଆପଣ କହିଲା ବେଳେ ରାହୁଲ ଗାନ୍ଧୀ
ଆସୁଛି, ମେୟର ରିସିଭ କରିବା ପାଇଁ
ପ୍ଲିଜ୍। ଡକ୍ଟର
ଭଳିଆ ହୁଅନ୍ତୁ ନାହିଁ।
ଆସୁଛି।
ଟିକେ ଟିକେ ଆଜ୍ଞା, ରାହୁଲ ଗାନ୍ଧୀ ଭଳିଆ ନନସେନ୍ସ ଭଳିଆ ହୁଅନ୍ତୁ ନାହିଁ, please listen.
ହୁସେନ, ପ୍ଲିଜ୍, ମୁଁ ଆସିବି, ଆସିବି, ରିଆକ୍ସନ ଟିକେ ଶୁଣି ନେବା ସେ କ'ଣ କହୁଛନ୍ତି। ଓକେ,
Hey, you are nonsense.
please please, ଟିକେ
ଆମେ
You
ଟିକେ ଟିକେ ଟିକେ,
ଜାଣିଛୁ।
are nonsense, Anil.
please please please,
You are crossing on the
ଏବଂ
Doctor Hussain, please please,
red. You are nonsense.
Iran କଥା ଯୋଉ କହୁଥିଲେ
Anil, please please, ବ୍ୟକ୍ତିଗତ
Don't
ବାବୁ, ଟିକେ
ସ୍ତରକୁ
say nonsense.
କହିବେ,
ଯିବାନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
2005 ମସିହାରେ ଆମେରିକା ଚାପରେ ଭାରତ ଇରାନ ବିରୁଦ୍ଧରେ ଭୋଟ ଦେଇଥିଲା ନା ନାହିଁ, ହମିଦ ବାବୁ ଟିକେ ସ୍ପଷ୍ଟ କରି କହିବେ କି? ଏବଂ ଆଜି ଆପଣ ଦେଖନ୍ତୁ, ରଷିଆ ୟୁକ୍ରେନ ୱାର ହେଲା, ଭାରତର ଉଭୟଙ୍କ ସାଙ୍ଗରେ ଡାଇଲଗ ହେଇଛି, ଯୋଉ କଥା ନାମ କଥା କହୁଥିଲେ ନା, ଏବଂ ଅନ୍ୟ ଯୋଉ ଜାଗାରେ ବି ଆଜି ଗ୍ଲୋବାଲ କ୍ରାଇସିସ୍ ହେଉଛି, ପୁରା ବିଶ୍ୱ ଚାହୁଁଛେ ଭାରତର ଷ୍ଟାଣ୍ଡ କ'ଣ ଅଛି ଏବଂ ଇଣ୍ଡିଆନ ଡାଏସ୍ପୋରାର ପ୍ରଭାବ, ତାଙ୍କର ପ୍ରାଧାନ୍ୟ ସବୁ ବିଦେଶ ଦେଶମାନଙ୍କରେ କୋଉଭଳି ବଢ଼ିଛି, ଏଇଟା ଆପଣ ମଧ୍ୟ ଅନୁଭବ କରିପାରୁଥିବେ।
କେହି ପଚାରୁନାହାନ୍ତି।
ଏବଂ ଯେଉଁମାନେ ବିଦେଶୀ ଚାପରେ ମେକ୍ ଇନ୍ ଇଣ୍ଡିଆ କରେଇ ଦେଉନଥିଲେ, ଗ୍ଲୋବାଲାଇଜେସନ ନାଁରେ ବିଦେଶୀ କମ୍ପାନୀରୁ ଜିନିଷ କିଣିବା ପାଇଁ ପଲିସି ବନାଉଥିଲେ, ଆଜି ସେମାନେ ନିଶ୍ଚିତ ଭାବରେ ଅପ୍ରସ୍ତୁତ, ଅସହଜ ଏବଂ ତାଙ୍କୁ ଭଲ ଲାଗୁନଥିବ ଯେଉଁଭଳି ଭାରତର ଇକୋନୋମିକ୍ ରାଇଜ୍ ହେଉଛି, ଭାରତର ଗ୍ଲୋବାଲି ଯେଉଁଭଳି ଭାରତର ପ୍ରଭାବ ବଢ଼ୁଛି ଏବଂ ଭାରତ ଯେଉଁଭଳି ବିଶେଷ କରି ଦୁଇ ତିନୋଟି ଟର୍ମ, କ୍ୱାଡ ହଉ, ଗ୍ଲୋବାଲ ସାଉଥ ହଉ, G20 ହଉ, ଏଇଭଳି ଅନେକ ପ୍ଲାଟଫର୍ମରେ ଭାରତର ପ୍ରାଧାନ୍ୟ ଆଉ ଦବଦବା ରହିବା ଏବଂ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ଲିଡରସିପ୍ ଆପଣ ଦେଖନ୍ତୁ, ଯେକୌଣସି ବଡ଼ ଦେଶର ରାଷ୍ଟ୍ରମୁଖକୁ ନେଇ ପଚାରନ୍ତୁ, ତାଙ୍କର ଷ୍ଟେଟମେଣ୍ଟ ଶୁଣନ୍ତୁ, ତାଙ୍କର ଫଟୋ ଦେଖନ୍ତୁ, ତାଙ୍କ ଗେସ୍ଚର ଦେଖନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ତାଙ୍କର ଗୋଟେ ସ୍ପେଶାଲ ଗେସ୍ଚର ଏବଂ ତାଙ୍କ ସ୍ପିଚ୍ରେ ଆପଣ ମୋଦି ଏବଂ ଭାରତ ପ୍ରତି ଗୋଟେ ସ୍ପେଶାଲ ଆଟେନସନ୍ ଦେଖିପାରିବେ। ଇଏ ହେଉଛି ପ୍ରମାଣିତ କରୁଛି ଭାରତ ବିଶ୍ୱରେ ଗୋଟେ ପ୍ରଭାବଶାଳୀ ଦେଶ ଭାବରେ ବଢ଼ୁଛି। କିନ୍ତୁ ଆକୁ କଂଗ୍ରେସ ଦଳ ସହ୍ୟ କରିପାରୁନି, କାରଣ ଏମାନେ ଅତୀତରେ ଯେଉଁ ଭୁଲ କରିଛନ୍ତି, ଯେଉଁମାନଙ୍କ ସରକାର ପାକିସ୍ତାନ କାଶ୍ମୀରର ଜମି ମାଡ଼ି ବସିଛି, ଚାଇନା ଭାରତର ଜମି ମାଡ଼ି ବସିଛି, ଯେଉଁମାନଙ୍କ ସରକାର ସମୟରେ ୟୁନାଇଟେଡର ସିକ୍ୟୁରିଟି କାଉନସିଲର ପରମାନେଣ୍ଟ ମେମ୍ବରସିପ୍ ଭାରତ ସମୟରେ 50 ବର୍ଷ କାଳ ଫରେନ୍ ପ୍ରେସରରେ ପରମାଣୁ ବୋମାର ପରମାଣୁର ପରୀକ୍ଷଣ ବନ୍ଦ କରିଦେଇଥିଲେ।
ଓକେ
ତେଣୁ ଏମାନେ ଆଜି ଫରେନ୍ ପଲିସି ଉପରେ ପ୍ରଶ୍ନ ଉଠାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ରାହୁଲ ଗାନ୍ଧୀ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର ଏଇ
ଓକେ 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 ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ୟାର ଇମ୍ପ୍ଲିକେସନ୍ କ'ଣ ଦେଖୁଛନ୍ତି? କାରଣ ଅଲରେଡ଼ି ଇଟାଲୀ ଦୂତାବାସ ୟାକୁ ନେଇକି ରିଆକ୍ଟ କରିଛି ଏବଂ ଏଇଟା କଂଗ୍ରେସକୁ ଗୋଟେ ରାଜନୈତିକ ଫାଇଦା ଦେବ ନା ଏଇଟା ବ୍ୟାକଫୁଟକୁ ନେବ?
ନା, ଦେଖନ୍ତୁ, ରାହୁଲ ଗାନ୍ଧୀ ନୋ ଡାଉଟ ଗୋଟେ କହିପାରିବା ଭଲ ଓରେଟର, କିନ୍ତୁ ବେଳେ ବେଳେ ତାଙ୍କର ଏଇ ଯୋଉ ମାନେ ଏଇଭଳି କିଛି ରିମାର୍କସ ଯୋଉଟା ଗୋଟେ ବ୍ୟାଡ ଟେଷ୍ଟରେ ଥାଏ, ସେ ତାଙ୍କର ଯେତିକି ଭଲ କାମ କରିଥାନ୍ତି ବା ଯେତିକି ହୃଦୟ ଜିଣିଥାନ୍ତି ଯୁବକ ମାନଙ୍କର ତାଙ୍କର ଭଲ ଆର୍ଟିକୁଲେସନରେ, ସେଇଟା ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥାଏ। ଏ କଥା ଏବେ ହଉନି, ଆମେ ତାକୁ 2 ଦଶନ୍ଧି ଧରିକିରି ବା ତାଠାରୁ ଉର୍ଦ୍ଧ୍ୱ ଦେଖିକି ଆସୁଛୁ ଯେ ସେ ଯେତେବେଳେ ଲାଗୁଥାଏ he is evolving as a leader, ଯିଏକି ଆପଣଙ୍କର ଗୋଟେ ପ୍ରାଇମ ମିନିଷ୍ଟରିଆଲ ମ୍ୟାଟେରିଆଲ ହେଇପାରିବେ। କିନ୍ତୁ ବେଳେ ବେଳେ ତାଙ୍କର ପାର୍ଲାମେଣ୍ଟରେ ହଉ, ସେ ଆଖି ମାରିବା ହଉ କିମ୍ବା ଅନ୍ୟାନ୍ୟ କିଛି ବଡି ଜେସ୍ଚର, ଯୋଉଟାକ ତାଙ୍କର ସମ୍ପୂର୍ଣ୍ଣ ଯେମିତି ଅତୀତରେ କହିଥିଲେ ଗୋଦରା ମାଡ଼େ ଯେତିକି କୋଡ଼େ ଯେତିକି ମାଡ଼େ ସେତିକି, ସେଇଭଳି ଜିନିଷଟା ହେଇଯାଉଛି। ଏଠି ଆମେ ଯେମିତି ପ୍ରଥମରୁ କହିଲି ଯେ ଏଇ ଯୋଉ ଘଟଣା ଆକସ୍ମିକ ନଥିଲା, ଏଗୁଡାକ ପୁରା ପ୍ରିମେଡିଟେଟେଡ ଥିଲା। ଏବଂ ତାଙ୍କର ପାର୍ଲାମେଣ୍ଟରେ ଆମେ ଦେଖୁଛୁ ବେଳେ ବେଳେ ଯୋଉ ଭଲ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏଇଭଳିଆ କିଛି ଆଚରଣ କଂଗ୍ରେସକୁ ଫାଇଦା ତ ଦିଏ ନାହିଁ, କଂଗ୍ରେସକୁ ନେଟ୍ ଲସରେ ପକେଇଥାଏ। ଏବଂ ସେଇ ଲସ୍ ଆଜିକି କଂଗ୍ରେସ ଆପଣଙ୍କର କ୍ଷମତାରୁ ଗଲା ପରେ 2014ରୁ ଏପର୍ଯ୍ୟନ୍ତ ଦେଖନ୍ତୁ କେନ୍ଦ୍ରରେ ସେମାନେ ଉଠେଇ ପାରୁନାହାନ୍ତି ବା ଅନ୍ୟାନ୍ୟ ରାଜ୍ୟରେ ଯୋଉଭଳି ତାଙ୍କର ପ୍ରୋଗ୍ରେସ ହବା କଥା ହେଇପାରୁ ନାହିଁ। ଏବଂ କଂଗ୍ରେସରେ ଆପଣ ଦେଖିବେ ପୋଟେନ୍ସିଆଲ ଲିଡର୍ସ ଦିନକୁ ଦିନ କମି କମିକା ଯାଉଛନ୍ତି। ତାର ମୁଖ୍ୟ କାରଣ ହଉଛି ଯେ ରାହୁଲ ଗାନ୍ଧୀଙ୍କର ଗୋଟେ ମାନେ ଯେହେତୁ ସେ ମାନେ କନସିଷ୍ଟେଣ୍ଟ ଇନକନସିଷ୍ଟେଣ୍ଟ ରହୁଛନ୍ତି, ସେଇଟା ହିଁ କଂଗ୍ରେସକୁ କାଳ ହଉଛି। ଏବଂ ଏଠି ଆମେ କହିପାରିବା ଯେ ଯେତେବେଳେ ଆପଣ ଗୋଟେ ସେ ସିଜେପିର ଆନ୍ଦୋଳନ ଭଲ ହଉ କି ମନ୍ଦ ହଉ, ତାପରେ ଗୋଟେ ବଡ ସଫଳତା ଆପଣ ପାଇଛନ୍ତି ବୋଲି କ୍ଲେମ କରୁଛନ୍ତି, ତାପରେ ଯେତିକି ନିର୍ଭୁଲ ଆଉ ସଠିକତାର ସହିତ ରାଜନୈତିକ ଗୋଟି ଚାଳନା କରିବା ସେ କରୁନାହାନ୍ତି। ସେ ଲୁଜ ବଲ୍ ପକଉଛନ୍ତି, ଯୋଉ ଲୁଜ ବଲ୍ ଭାରତୀୟ ଜନତା ପାର୍ଟିକୁ ଛକା ଚୌକାରେ ପରିଣତ କରିବା ପାଇଁ ସାହାଯ୍ୟ କରୁଛି।
ଓକେ, ଡକ୍ଟର ହୁସେନ, ଶେଷ ରିଆକ୍ସନ୍। ଲୁଜ୍ ବଲ୍ ପକାଉଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ କହୁଛନ୍ତି, ବରିଷ୍ଠ ସାମ୍ବାଦିକ, ଯେ ଲୁଜ୍ ବଲ୍ ଯେଉଁଟାକି ବିଜେପିକୁ ଫାଇଦା ଦେଉଛି।
ଏବଂ ୱାନ୍ସ ଏଗେନ୍ ଆମେ
କ୍ୱିକ୍ ରିଆକ୍ସନ୍ ନେବି, ସମୟ କମ୍ ଅଛି।
ଏବେ ଆଜିକା ଦିନରେ ବିଜେପିର ଗ୍ରାଫଟା କମି ଆସିଛି ବହୁତ। କୌଣସି ଦିଗରେ ଆପଣ ବର୍ତ୍ତମାନ କହୁଥିଲେ ତା ଆଚିଭମେଣ୍ଟ କଥା କହୁଥିଲେ, ବିଦେଶରେ ଆପଣଙ୍କୁ ଏବେ ଯେଉଁ ପ୍ରକାର ଆପଣଙ୍କର ସମ୍ମାନ ଥିଲା ଏବଂ 2018 ପର୍ଯ୍ୟନ୍ତ ଥିଲା, ସେଇଟା ବିଲକୁଲ କମି ଆସିଛି। ବର୍ତ୍ତମାନ ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଉଛନ୍ତି ଆପଣ ଆମେରିକାକୁ, କିଏ ତାକୁ ରିସିଭ୍ କରୁଛି? ନ୍ୟୁୟର୍କରେ ତାଙ୍କର ମେୟର ରିସିଭ୍ କରୁଛନ୍ତି, ଗୋଟେ ମନ୍ତ୍ରୀ ବି ଆସୁନାହାନ୍ତି। ଆପଣ ଯେତେବେଳେ ୟୁନାଇଟେଡ୍ ନେସନ୍ସକୁ ଆପଣ ଗଲେ, ତାଙ୍କର ସେକ୍ରେଟାରୀ ଜେନେରାଲ ଆପଣ ସେଠୁ ଆବସେଣ୍ଟ ହେଲେ। ୟୋଗା ଡେ ଫାର୍ଷ୍ଟ ଇନାଗୁରେଟ୍ କରିବା ପାଇଁ ଗଲେ, secretary general is not available. ଆପଣ ଯେତେବେଳେ ଆପଣ ଫ୍ରାନ୍ସ ଗଲେ, ସେତେବେଳେ ୟୁରୋପିଆନ୍ ୟୁନିୟନ ମନି ଉପରେ ରେଷ୍ଟ୍ରିକ୍ସନ୍ସ କଲେ ଏବଂ ସରକାରକୁ କ୍ରିଟିସାଇଜ୍ କଲେ, ଭାରତ ସରକାରକୁ। ଫରେନ୍ ପଲିସିରେ ଡିବାକଲଟା ହେଉଛି, ଆପଣ କୌଣସି ପଡ଼ୋଶୀ ଦେଶ ସହିତ ସମ୍ପର୍କ ଠିକ୍ ନାହିଁ। ଆପଣ you created a mess in Bangladesh.
Okay, Anil, quick reaction ନେବା ପାଇଁ ଚାହିଁବି, ଯେଉଁ କଥା ଡକ୍ଟର ହୁସେନ ଆସିଲେ।
ନାଇଁ, ମୁଁ ଟିକେ କହିଦିଏ, ମୁଁ କହିଦିଏ, କହିଦିଏ, ନାଇଁ, ମୁଁ ଗୋଟେ କହିଦିଏ।
ଆଜ୍ଞା, ସମୟ କମ୍ ଅଛି ଡକ୍ଟର ହୁସେନ।
ତାପରେ ୟାଙ୍କର ଇକୋନୋମିକ ପଲିସିଟା ଆପଣ ବର୍ତ୍ତମାନ ଦେଖନ୍ତୁ, ଯେଉଁ ପ୍ରକାର ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଚାଷୀ ଅସନ୍ତୁଷ୍ଟ ଅଛନ୍ତି, ଲୋକ ଅସନ୍ତୁଷ୍ଟ ଅଛନ୍ତି, ଆପଣ ଜେନଜି ଅସନ୍ତୁଷ୍ଟ
ଦେଖନ୍ତୁ, ରାହୁଲ
ଓକେ ଓକେ, ଅନିଲ, କ୍ୱିକ୍ ରିଆକ୍ସନ୍ ନେବା ପାଇଁ ଚାହିଁବି,
ଅଛି। ଆପଣ ଲିକ୍ ହେଲା ପରେ ବର୍ତ୍ତମାନ ଯେଉଁ ପରିସ୍ଥିତି,
ଏବଂ ବିଜେପି
ଡକ୍ଟର ହୁସେନ ଯେଉଁ ଆଲିଗେସନ୍ ଆଣିଲେ।
ପାର୍ଲାମେଣ୍ଟରେ ଆପଣ ଆନ୍ସର ଦେଇପାରୁନାହାନ୍ତି, ଆପଣ ପଳାଉଛନ୍ତି ବାହାରେ,
ବୋଲା ରାହୁଲ ଗାନ୍ଧୀ ବିଦେଶ ଯାଇକିରି ଆଗରୁ ଭାରତକୁ ବଦନାମ କରୁଥିଲେ, ଏବେ ଭାରତ ସହିତ ଅନ୍ୟ ଦେଶର ସମ୍ପର୍କ ମଧ୍ୟ ଖରାପ କରୁଛନ୍ତି।
Quick reaction, quick reaction.
ତମ ସମ୍ପର୍କ ଖରାପ କରିଦେଇଛନ୍ତି ଆପଣ।
Okay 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 ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଶ୍ରୀ ଅନିଲ ବିଶ୍ୱାଳ, ଡକ୍ଟର ହମିଦ ହୁସେନ ଏବଂ ଶ୍ରୀ ଅକ୍ଷୟ ସାହୁ। ଯେଉଁ କଥା ଆସୁଛି ଯେ ଯେଉଁ ମନ୍ତବ୍ୟ ଦେଇଛନ୍ତି ସନ୍ଦୀପ ଦୀକ୍ଷିତ ଏବଂ ସେଠି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏବଂ ରାହୁଲ ଗାନ୍ଧୀଙ୍କର ଏ ମନ୍ତବ୍ୟ ବା ଯେଉଁଭଳି ଭାବେ ସେଠି କହିଛନ୍ତି ଫରେନ୍ ପଲିସି ଏବଂ ହକ୍କୁ ନେଇକି, ତାକୁ ନେଇକି ଘମାସାନ ବଢ଼ିଛି। ଆଗକୁ ଇଏ କି ରୂପ ନେଉଛି ତାପରେ ନଜର ରହିବ।